ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ରକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଅନ୍ୟ ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ମାମଲାରେ ଏପର୍ଯ୍ୟନ୍ତ ବନ୍ଧା ହେଲେଣି 13 ଅଭିଯୁକ୍ତ। ସୌମ୍ୟ ହତ୍ୟା ଘଟଣାରେ ନୂଆ ଖୁଲାସା କରିବ ନ୍ୟୁଜ୍ 7। ଆକ୍ରମଣ ସ୍ଥଳରୁ ସୌମ୍ୟଙ୍କୁ ପ୍ରଥମେ କେଉଁଠିକୁ ନିଆଯାଇଥିଲା, କିଭଳି ଅବସ୍ଥାରେ ସୌମ୍ୟଙ୍କୁ ରିସିଭ୍ କରିଥିଲେ ଡାକ୍ତର, ସୌମ୍ୟଙ୍କୁ କିଏ ନେଇ ଆସିଥିଲେ ହସ୍ପିଟାଲ, ଦେଖିବା ଏକ୍ସକ୍ଲୁସିଭ ଷ୍ଟୋରି। ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା ବେଳେ ନଗର ଉନ୍ନୟନ ମନ୍ତ୍ରୀଙ୍କ ତାଗିଦ, କହିଲେ କାମ ନିମ୍ନମାନର ହେଲେ ଦଣ୍ଡିତ ହେବେ ଅଧିକାରୀ। ସେପଟେ ଜଳସମ୍ପଦ ବିଭାଗ ଏସଡିପିଓଙ୍କୁ ରାଗିଲେ ଜଗତସିଂହପୁର ବିଧାୟକ, ପଚାରିଲେ ନିମ୍ନମାନର କାମ ପାଇଁ କେତେ ଖାଇଛ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେଲେ 5 ମନ୍ତ୍ରୀ। ସରକାରୀ କାର୍ଯ୍ୟର ଅଗ୍ରଗତି ନେଇ ରିପୋର୍ଟ ଦେଲେ ବିଭାଗୀୟ ମନ୍ତ୍ରୀ କେଭି ସିଂହଦେଓ, ପ୍ରଭାତୀ ପରିଡ଼ା, ପୃଥ୍ୱୀରାଜ ହରିଚନ୍ଦନ, ସୁରେଶ ପୂଜାରୀ, ରବି ନାୟକଙ୍କ ସହ ମୋହନଙ୍କ ଆଲୋଚନା। ପେଟ୍ରୋଲ ଡିଜେଲ ବ୍ୟବହାର ନେଇ ଆଜି ଆସିପାରେ ବଡ଼ ନିଷ୍ପତ୍ତି। ସରକାରୀ ସ୍ତରରେ କିଛି ନିଷ୍ପତ୍ତି ନେଇପାରନ୍ତି ସରକାର, ସଂକେତ ଦେଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ରାଜ୍ୟ ସରକାରଙ୍କର ସବୁ ଗାଡ଼ି ଇଭିରେ ପରିବର୍ତ୍ତନ ହେବ କହିଲେ ପରିବହନ ମନ୍ତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଡିଜେଲ ଅଭାବ, ଟାଙ୍କିରେ ନାହିଁ ତେଲ, ଫେରୁଛନ୍ତି ଗ୍ରାହକ। କିଛି ସ୍ଥାନରେ ଲାଗିଛି ନୋ ପେଟ୍ରୋଲ ଡିଜେଲ ବୋର୍ଡ, ଯେଉଁଠି ମିଳୁଛି ସେଠି ଲମ୍ବା ଲାଇନ। ପୁରୀରେ ଅଜବ ଚିତ୍ର, ବଡ଼ ବଡ଼ ଜାର୍କିନ ଧରି ଧାଡ଼ିରେ ଲୋକେ। ଆଜି ପୁଣି ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 5ଟାରେ ବସିବ ବୈଠକ, ଯୋଗଦେବେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଭିସିରେ ଯୋଡ଼ି ହେବେ ସମସ୍ତ ଜିଲ୍ଲାର ଏସ୍ପି।